उंगली सारा टूट गया और ये वाला इधर से टूट गया।
ଏଇଠୁ, ହଁ, ଏଇଠୁ ମାନେ ହାଡ଼ଟା ଭାଙ୍ଗିକି ଏଠୁ ବାହାରି ଯାଇଛି। ଦୁଷ୍ଟ ହବନି। ହଁ, ସବୁ ଛୁଆ ଗୁଡ଼ାକ ଟିକେ ଟିକେ ଦେଖି ଦେଉଥିବ ଦୁଇ ଜଣ ଯାକ। ଆଉ ମୁଁ ସେ ମାଉସୀଙ୍କୁ କହିଦେବି, ସିଏ ବି ଦେଖିଦେବେ। ହଁ, ମୁଁ ଆସିବି ଯଦି ଗୋଟେ ଦୁଇ ଦିନ ଲେଟ୍ ହୁଏ, ଭିଡ଼ିଓ କଲେ ମୁଁ ସିସିଟିଭିରେ ସବୁବେଳେ ଦେଖୁଥିବି। ହଁ, ଇଏ କେଉଁ ଟାଇପ୍ର ଡ୍ୟାନ୍ସ? ଇଏ କେଉଁ ଟାଇପ୍ର? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ये गाड़ी 15 दिन के बाद पे ना उस लेना।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଟିକେ ମାର୍କେଟ ଯିବା, ଜନ୍ତୁ ପାଇଁ କିଛି କିଣିବାର ଅଛି ତ କିଣିକି ଆସିବା। ବଟ୍ ତା ଆଗରୁ ଟିକେ ଦେଖନ୍ତୁ। ହେଇ ହ୍ୟାଲୋ, ତୁ କେଉଁଠି ଶୋଇଛୁ ରେ? ହେଁ, ଖରାରେ ତୋତେ ଖରା କାଟୁନି? ହେରେ, ଖରା କାଟୁନି? ଏଇଠି ଅଛୁ। ଆସ ଆସ, ଯିବା, ଜଲ୍ଦି ଆସ, ଜଲ୍ଦି କାମ ଅଛି। ଏତେ ଖରା ବଢ଼ିଯାଉଛି ଦେଖ ଏବେଠୁ। ଦେଖ, ଏଇ ପୁରା ପାଣିରେ ହିଁ ସ୍ୱତନ୍ତ୍ର ରହୁଛନ୍ତି, ଆଉ ବାହାରୁ ହିଁ ନାହାନ୍ତି। ଓ ଖେଳ ଖେଳ, ତମର ହିଁ ତମରି।
ये जो मेरा कटा था ना, कौन से काट?
ଆରେ ହଁ, ଆଜି ତ ଆଉ ଗୋଟେ କଥା ଭୁଲି ଯାଇଛି। ଆର ପୁରା ଖୋଲି ଯାଇଛି। ଏବେ ଦେଖିପାରୁଥିବେ କେତେ ବଡ଼ କଟିଥିଲା, ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ। ହଁ, ପୁରା କଟି ଯାଇଥିଲା ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ। ସକାଳ ଏବେ ହେଇଛି ଜମା 8ଟା 9ଟା, କିନ୍ତୁ ଦେଖନ୍ତୁ ଏତିକିରେ ବି କେତେ ଜୋରସେ ଖରା ହେଉଛି, ବହୁତ ଜୋରସେ। ଏବେଠୁ ଏତେ ଜୋରସେ ଖରା ହେଲାଣି। ଆଜି ପବିତ୍ର ରାମନବମୀ। ରାମନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବଡ଼ ଅଭିନନ୍ଦନ। ଯାଇଥିଲି ତ ମନ୍ଦିର ଟିକେ ପଶିଗଲୁ, ତ ଭାବିଲି ଆପଣମାନଙ୍କୁ ୱିଶ୍ କରିଦିଏ। ଆଜି ପବିତ୍ର ରାମନବମୀରେ ବହୁତ ସାରା ଅଭିନନ୍ଦନ। ମାର୍କେଟରୁ ଆସିଲୁ ଏବେ, କିନ୍ତୁ ବହୁତ ଜୋରସେ ଖରା ହେଉଛି। ତାର ଗୋଟେ ଟୋପି, ତାର ଗୋଟେ ଟୋପି ଆଉ ମୋର ଗୋଟେ ଟୋପି। ଟୋପି ଆଣିକି ଆସିଲୁ ଏଇଥିପାଇଁ କି ଆକ୍ଚୁଆଲି ବହୁତ ଜୋରସେ ଖରା ହେଲାଣି। ଖରା ହେଲାଣି, ଆଗ ରଖିବା। ଏତିକି ସାରା ତାଙ୍କ ପାଇଁ ଜିନିଷ ଯାହା ଆଣିକି ଆସିବାର ଥିଲା ଆଣିଲେ। ଚାଲ। ପେଟ ନା ଆଉ କ'ଣ ବେ? କେତିକି ଖାଇଛୁ ରେ ତମେ ଟୁଙ୍ଗୁରୁ ମୁଙ୍ଗୁରୁ? ତୁ ହେଉଛୁ ତାଙ୍କର ହେଉଛି ବଡ଼ ସର୍ଦ୍ଦାର ହେଲା। ଆଉ ଯିବୁ, ଆଉ ଯିବୁ, ଆଉ ଯିବୁ? ମୋତେ କାମୁଡ଼ୁ, କାମ ମାରିଦେ, ମାରିଦେ, ମୋତେ କାମ ମାରିଦେ, ମୁଁ ଭଲ ହେବ। କ'ଣ ବା ଖୋଲିଦେବି? କେଡ଼େ ସୁନ୍ଦର ୟାକରି ପ୍ୟାର ସେ ଡାକୁଛୁ ନା, କେଡ଼େ ସୁନ୍ଦର କରି ପ୍ୟାର ସେ ଡାକୁଛୁ, ମୋତେ ଖୋଲିଦେବି ବୋଲି। ଓ ହୋ ହୋ ହୋ, ଓ ଲୋ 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 ଓ ମୁଁ ତ କେତେ ପ୍ୟାର ତୋର। ଏଇନା ଖୋଲିଦେଉ, ତୁ କୁଆଡ଼େ ପଳେଇବ ଏଇନା, ଆଉ ପାଇବାନି। ଓ ପେଟୁଆ, ପେଟ ବନିଯିବ। ଆଣିଛୁ ଘାସ? କାଇଁ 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 କାଇଁ, ଦେଖି ଦେଖି ଦେଖି, ଏତିକି ଘାସ ଆଣିଛ ଲକ୍ଷ୍ମୀର? ହେଁ, କେଉଁଠୁ ଆଣିଛ ବେ ଏଗୁଡ଼ାକ? ଏଗୁଡ଼ା କ'ଣ ବେ?
ଧାନ।
ଏ ଦୁଇ ଜଣ ଯାକ କେଉଁଠୁ ଯାଇକି ଆଣିଛ? ଆରେ, ଆପଣ ମୋ ବ୍ଲଗ୍ରେ ଏଇ ପିଲାଟିକୁ ସବୁବେଳେ ଦେଖୁଥିବେ, ପଚାରି ତ ନାହାନ୍ତି କିଏ କମେଣ୍ଟ ବକ୍ସରେ। ଇଏ ମୋର ସାନ ଭାଇଟା, ଇଏ ମୋର ରିଲେଟିଭ୍ର ପୁଅ। ସେ ଆମ ଘରେ ରହୁଛି ଏବେ ଆଉ ଏଇଠି ପଢ଼ାପଢ଼ି କରୁଛି। ଆମକୁ ଟିକେ ସାହାଯ୍ୟ କରିଦେଉଛି ମୋତେ ଟିକେ, ଆଉ ନାଇଁ କି? ହଁ, ଠିକ୍ ଠିକ୍। ଇଏ ରହିବ ଆମ ସାଥିରେ, ହେଲ୍ପ କରିଦେବ। କିଛି କାମ ତ କରିବନି, ବଟ୍ ହେଲ୍ପ କରିଦେବ ଆରୁ ଭଳିଆ ଯେମିତି ହାତ ପତେଇଲେ। କାରଣ ଆରୁ ବେଳେବେଳେ ସ୍କୁଲ ପଳାଉଛି ନା, ମୁଁ ହଇରାଣ ହେଉଛି। ତ କ'ଣ କରିବା, ତାକୁ ବି ଟିକେ ରଖିବାକୁ ପଡ଼ୁଛି। ଆଉ ସେ ପାଠ ପାଠଟା ପଢ଼ୁ, ଏଇଠି ଥାଉ ମୋ ପାଖରେ, ସ୍କୁଲ ଯାଇ।
रैबिट के लिए घास नहीं है।
ଆଜି ଏଇଠି ଦେଇଦେ, ଏଇଠୁ ଦେଇଦିଅ, ଏଇଠି ଭଲ ଖାଇବେ। ଏଇଠୁ ଅଳ୍ପ ଦେଇଦିଅ, ତାପରେ ଲକ୍ଷ୍ମୀକି ଦେଇଦେବା। ଧାନ ଗଛ ଗୁଡ଼ାକରେ।
हाँ, काट के ले आए।
ବେ, କାହା ଧାନ ଗଛ ପାଟି କରିବେନି ସେମାନେ? ବେ, ଧାନ ଗଛ କୋଉଠି ଚୋରି କରି ଆଣିଛ? ଏବେ ବାବା, ଧାନ ଗଛ କୋଉଠୁ ଆଣିଛ ଚୋରି କରି?
ଚୋରି କରିନି ତ, ଦଲଦଲିରେ ଗୋଟେ।
ଓହୋ, ଦଲଦଲି ଉଠେ ଦେ, ଖୋଲ ତାକୁ ପୁରା ପୁରା ଦେଖିବା। ଏଇଟା ଏତିକି। ହଁ, ଉପରେ ଯା ଦେଇଦେ ଉପରେ। ଆରୁ ଭାଇ ତୋ ପାଇଁ ଆଣିଛି ଘାସ। ବସ୍ ଏବେ ରହବେ, ଏବେ ରହ ରହବେ ତ। ଆରେ ବାପରେ, ଧାନ ଗଛ ତୋ ପାଇଁ ଆସିଛି ଆଉ ଯା। ବଢ଼ିଆ। ଆଉ ଶୁଖିଲା କୁଟା ଚୋବଉଥିଲୁ, ଏଥର ପୁରା ପିଓର ଧାନରେ ବାବା। ଏଇଟା କୋଉଠି ଦଲଦଲିରେ ଉଠିଥିଲା ନା?
और भी है।
ଆହୁରି ଅଛି? ହଁ, ଦେଖିଲୁ, ଅଣ୍ଡା ଦେଇଛି କି? ଦେଖିଲୁ ଦେଖିଲୁ, ଅଣ୍ଡା ଦେଇଛି, ଦେଇଛି ନା ଦେଇନି? ଦେଇଥିବ ଯଦି ତା ଅଣ୍ଡା ତଳେ ତର୍କି ଅଣ୍ଡା ବସେଇ ଦେ। କେତେ ତର୍କି ଅଣ୍ଡା ବସେଇ ଦେବା, ସେ ତର୍କି ଅଣ୍ଡାରେ ସେଇଠି ବସିଥାଉ। ନା, ପାରା ଖାଇଗଲା। ଏ ପାରା କିସ ହଉଛ ରେ ତମେ? ମୁଁ ଘୋଡ଼େଇ ଦେବି, ଯା ଖାଉଥା। ଆଉ ଖାଉଥାଉ ଯେ ଆସିଥାଉ ଯେ ମିଳୁଥାଉ, ତୁମେ ଖାଉଥିବ। ଆଉ ଇଏ ତ ଆମକୁ ଅନେଇଛି କାମୁଡ଼ିବା ପାଇଁ। ଆଉ ଟେମ୍ କ'ଣ ହବ ଇଏ? ଆ ବାବାରେ, କେତେ ଜୋର କାମୁଡ଼ୁଛି ଦେଖ। ଆରେ ତୁ ଟେମ୍ କ'ଣ ହବ? ତୁ ତ କାମୁଡ଼ିବା ପାଇଁ, ଖାଇବା ପାଇଁ।
पहले से बोला था इसको मत लो, बहुत काटेगा।
କେମିତି ଏଇଟା ଗୋଟେ ଗୋଟେ ଥାନ୍ତି ନା କ'ଣ ସେମିତି? ଆଉ ବିଶ୍ୱାସ କରିବ, ଦେଖ ଦେଖ ଦେଖ, ପୁରା ଟୋଟାଲି ବସିଲେ ଟେମ୍ କେମିତି ହେବ ଇଏ? ଏ ତ କାମୁଡ଼ୁଛି ଆଉ 24 ଘଣ୍ଟା ତ କାମୁଡ଼ୁଛି, ତୁ ଟେମ୍ କେମିତି ହେବୁ? ସେ ଭାବୁଛି କାମୁଡ଼ିଲେ ମୋତେ ଖାଇବାଟା ମିଳିବ। ଜମା ମିଳିବନି, ଜମା ମିଳିବନି। ତାପରେ କେତେ କାମୁଡ଼ିବୁ, କେତେ କାମୁଡ଼ିବୁ ତୁ? ତୋର ଦିନକୁ ମୋର ଦିନେ ତୁ କେତେ କାମୁଡ଼ୁ? ଆରଟା ତ କାମୁଡ଼ୁନି ଜମା, ତୁ କାହିଁ କାମୁଡ଼ୁଛୁ? ତୁ ଏତେ ରାଗିଟା। ଏ ଦୁଇଟା ତ ମୋର କେଡ଼େ ସୁନ୍ଦର ଭଲଟା। ଏଇଟା ମେଲଟା ତ କାମୁଡ଼ୁଛି କାହିଁକି ମୋତେ ସେ? ମୁଁ ତାର କ'ଣ କରି ଦୋଷ କଲି? ନିଆରେ ମୁସି କରା ଅଛି। ଆସ ଆସ ଆସ, ଖାଇବା ଆସ। ହଁ, ତମେ ତ ତାଙ୍କୁ ଯାହା ଦେବ ସେ ଖାଇବେ। ଏମିତି ଗୋଟେ ଜନ୍ତୁ ଇଏ, ଏମିତି ମାନେ ଛାଡ଼ିବେନି। ଭାତ, ଡାଲି, କ୍ଷୀର, ଭାତ, ବିସ୍କୁଟ, ଆପୁଲ, ଅଙ୍ଗୁର, ଘାସ ସବୁ ଆଙ୍କର ଚଳିବ। ଏଇଠି ଯେଉଁ ଜାଲିଟା ଅଛି ସେଇଟା ଆଣିକି ହାତ ପାଉଛି, ନହେଲେ ଚେୟାରଟା ଆଣିକି ଆସେ, ତା ଦେହରେ ସବୁ ଆମ ବଜି ଯେଉଁଗୁଡ଼ା ବାହାରିଛନ୍ତି, ଛୁଆ ହେଇକି ବଡ଼ ହେଇଗଲେଣି, ସେଗୁଡ଼ାକୁ ଏଇଥିରେ ପୁରେଇବା।
रुको, मैं नेट लगा।
ପାରା ଗୁଡ଼ାକୁ ଚାଲ ଖାଇବା ଦେଇକି ଆଜି ଟିକେ ଉଡ଼େଇଦେବା ସବୁ ଗୁଡ଼ାକୁ। ଏତେ ସାରା ଆଜି ଉଡ଼ିବା, ଦେଖିବା କେତେଟା ଉଡ଼ୁଛନ୍ତି ଆଜି ଦେଖିବା। ଏଇଠି ତ ଯେଉଁ ତଳେ ଅଛନ୍ତି ଏ ବୋଧେ ଛୁଆ ଗୁଡ଼ାକ, ଆଉ ଉପରେ କେତେଟା ଅଛନ୍ତି ଟୋଟାଲ୍? ଉଡ଼ା ପାରା ତିନି। ନାଇଁ ନାଇଁ ଭାଇ, ଉଡ଼ନି ଭାଇ, ମୁଁ କାଉଣ୍ଟ କଲାବେଳେ ତୁମେ ଉଡ଼ିଗଲେ ମୁଁ କେମିତି କାଉଣ୍ଟ କରିବି? 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ପାରା ଆମର ଅଛନ୍ତି ବାବୁ, 15ଟା ଅଛନ୍ତି। ଦେଖିବା କେତେଟା ଆଜି ଉପରକୁ ଉଡ଼ି ଯାଉଛନ୍ତି କେତେଟା। ଆଉ କିଛି ରହିଲେ ନା ସବୁ ଆସିଛନ୍ତି? ଖାଅ, ଏଠି ଖାଅ, ଦେନ୍ ଉଡ଼ି ଉଡ଼ି ଉଡ଼ିବାକୁ ଯିବ। ଏଇ ଟୁନ୍ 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 ଡରେଇ ଦେଉଛି ଟୁନ୍ ଟୁଣୁ। ତୁ ତ ଆସିଲୁ ଆସିଲୁ, ତାଙ୍କୁ କାହିଁ ଡରଉଛୁ? ହଁ, ଆକୁ ଧରିଥା, ନହେଲେ ସେ ସେମାନଙ୍କୁ ଖୁଆଇ ବି ଦେବନି। ଏଇଠି ଧରିଥା। ଏତେଟା ଏଇନା ଖାଇସାରିଲେ ସବୁ ଉଡ଼ିଗଲେ। ଦେଖ, ସବୁ ଗୁଡ଼ା ଉଡ଼ିଗଲେ, କେହି ଆଜି ରହିନାହାନ୍ତି।
16 उड़ गए।
16ଟା। ଆଚ୍ଛା, ଉଡ଼ନ୍ତୁ। କେତେ ସମୟ କେତେ?
और चार तो कर देंगे, 20 तो पिजन हम रखेंगे।
ହଁ, 20, 22ଟା କେତେ ରଖିବା, ଆଉ ବେଶୀ ନାହିଁ, 20ଟା ରଖିବା। ସେ 20ଟା କିନ୍ତୁ ପ୍ରପର୍ ଉଡ଼ୁଥିବା ଦରକାର ଆଉ ବହୁତ ଉଚ୍ଚା ଯିବେ। ତାଙ୍କ ମା ବାପାଙ୍କ ସାଥିରେ ଉଡ଼ା ଶିଖିଲେଣି ମାନେ ଏବେ ପଳେଇବେ, ବହୁତ ସାରା ଉଡ଼ିବେ, ବହୁତ ଉଡ଼ିବେ।
अरे, दो तो नहीं सीखे।
ଦୁଇଟା ଶିଖିଯିବେ ସେ, ଆଉ କିଛି ଦିନ ପରେ ଶିଖିଯିବେ ମା।
फूल लेके आ रहा हूँ।
ସେଇଠି ସୂର୍ଯ୍ୟମୁଖୀ ଫୁଲ ଆରୁର ଗୋଟେ ହେଇଥିଲା, ଆରୁ ଗୋଟେ ଦେଖେଇଥିଲେ ଆରଥରକ ବ୍ଲଗ୍ରେ, ସେଇଠି ଗୋଟେ ହେଇଥିଲା, ଏବେ ଆଉ ଗୋଟେ ବଡ଼ଟେ ହେଇଛି। ସେଇଟାକୁ ବି କାଟିକି ଚୋରେଇକି ନେଇଗଲେ। କ'ଣ କରିବ ମଣିଷ? ଏ ଛୁଆ ଯେଉଁ ସେଇପଟେ ବୁଲୁଛନ୍ତି ଆମର ସେଇପଟେ, ସେମାନେ ନେଇଯାଇଛନ୍ତି। କହୁଛନ୍ତି କ'ଣ କରୁଛୁ, ନେଇ ଆସିବୁ ନା? ସେ ଗଛ ସୂର୍ଯ୍ୟମୁଖୀ ଫୁଲଟା ଗଛରେ ହିଁ ସୁନ୍ଦର, ସେ ଆଣିଲେ କ'ଣ ଲାଭ?
ले आओ।
କ'ଣ ହେଇପାରିବ? କିଛି ୟୁଜ୍ ହେଇପାରିବ? କିଛି ହେଇପାରିବନି। ତ ସେଇଠି ହିଁ ଥାଉ, ସେ ପଛେ ଚୋରି କରନ୍ତୁ, ସେଇଠି ଥାଉ। ଆଉ ଆଣିକି ଲାଭ କ'ଣ? ସେଇଠି ଥାନ୍ତୁ ଥାନ୍ତୁ। ହଜିଗଲେ ପୁରା ଆକାଶରେ, ଏଇ ଦୂରରେ ଦେଖାଯାଉଥିବେ, ଏଇ ଟିକେ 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 ଦେଖାଯାଉଛି, ଦେଖାଯାଉଛି। ଆମେ ସେଇ ଭିତରେ ଟାଇମ୍ ଭିତରେ ଚାଲ ବଜିସ୍ ଛୁଆ ଗୁଡ଼ାକ ବାହାର କରିଦେବା। ଚାଲ।
बाहर से बंद करो, बाहर से बंद करो।
ହଁ, ବାହାର ବନ୍ଦ କଲେ କେମିତି ବାହାର କରିବା? ମୁଁ ଗୋଟେ ଗୋଟେ କରି ତୁ ବାହାର କର, ଗୋଟେ ଗୋଟେ ମୁଁ ପୁରଉଛି। ହଁ, ଏତିକି ବାହାରିଲେ ଛୁଆ ଆମର।
हाँ।
ଏଇଟା ଠିକ୍ ତ ବାପା? କେତେଟା ଅଛନ୍ତି ମୁଁ ଏଗୁଡ଼ା ପାଖାପାଖି?
11 11।
ହଁ, 11ଟା। ସବୁ ଗୁଡ଼ାକ ସ୍କାଏ କଲର୍, ସ୍କାଏ ହ୍ୱାଇଟ୍।
और नहीं निकले, और भी है।
ଆହୁରି ଅଛନ୍ତି, ଆହୁରି କିଛି ବାହାରେ।
और भी व्हाइट और स्काई है।
ସବୁ ଗୁଡ଼ା ସ୍କାଏ। ଡରନି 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 ଡରନି। ତମକୁ ଏଇ ଘରେ ମୁଁ ଏଡ଼େ ବଡ଼ ଘର ଦେଉଛି ପରା, ରୁହ, ତମେ ଟିକେ ବଡ଼ ହେବାକୁ ଦିଅ। ସବୁ ଗୁଡ଼ାକ ସ୍କାଏ ସବୁ। ଇଏ ତ ଗୋଟେ ହାଣ୍ଡିରେ, ଏଗୁଡ଼ା ଯଦି ଦେଖୁଛ ଚାରିଟା ନା, ଇଏ ଗୋଟେ ହାଣ୍ଡିର ଛୁଆ।
नहीं, ये चार और एक नीचे है और एक इनमें से एक है।
ଏଇଭଳିଆ ଏଇଭଳିଆ ସବୁ ଗୁଡ଼ା ଛେଠ ବଚ୍ଚା।
छह ठो बच्चा हुआ था।
କେତେ ସାରା ସ୍କାଏ କଲର୍ ଖାଲି ବଜିସ୍। ହଉ, ତାଙ୍କୁ ଛାଡ଼ିଦେ, ସେମାନେ ଏଇଠି ବାହାରି ଯାଆନ୍ତୁ, ଏଇଠି ବଡ଼ ଘରଟା ଥାଆନ୍ତୁ। ଏବେ କେହି ତ ନାହାନ୍ତି, ତେଣୁକରି ଏମାନେ ହିଁ ଥାଆନ୍ତୁ। ଏଇପଟେ ରଖିଦେବା ତାଙ୍କୁ। ଏଇ ଥାଳିରେ ତାଙ୍କ ପାଇଁ ବଜି ଦାନା ନେଇ ଆସ। ହଁ, ଆଉ ଏଇଠି ପାଣି ଚେଞ୍ଜ କରିଦେବା। ସେ ହଁ, ସେଠୁ ବାହାରିବାକୁ ତୁମର ଇଚ୍ଛା ନାହିଁ? ଯାଅ ନେ, ଏଇ ଉପରେ ବସ। ଉଡ଼ି ବି ପାରୁନାହାନ୍ତି ଠିକ୍ସେ। ଏଇତେରି ଏସବୁ ତୁମର ନୂଆ ଘର। ହଁ, ଏ ଘୁଷୁରୀ ଦଳ, ତମେ କାହା ସ୍କୁଲ ଜୋତା ନେଇ ଆସିଛ? ଏ ଘୁଷୁରୀ ଦେଖିଲ ବୋଲା, ତାଙ୍କ କାହାକୁ ଆମକୁ ହିଁ ଗାଳି କରିବେ ଲୋକ। ଆକୁ ତମେ ଖାଇବାକୁ ଦେଉଛ, ରଖିଛ। ଏ ଦେଖ, ତାଙ୍କ ଜୋତା ଚୋରି କରି, ସ୍କୁଲ ଜୋତାଟା ନା? ଏ ଭାଇ, ସ୍କୁଲ ଜୋତା ସତରେ ଚୋରି କରି ଆଣିଛି। ଏତେ ବାଳୁଙ୍ଗା ଗୁଡ଼ାକ ଆସିକି ଆମର ଘର ପାଖରେ ସେଇ କୂଅ ପାଖରେ ଯାଇକି, ସେଇ କୂଅ ପାଖରେ ଯାଇକି ଖାଉଛନ୍ତି, ସେଇ କୂଅ ପାଖରେ। ଦେଖ ତ। ହେଇ ଯାବେ, ଯିବନି କି?
एक ही के बच्चे।
ଯିବନି? ଗୋଟେ ହାଣ୍ଡିରେ ବସ ଛୁଆ ଗୁଡ଼ା। ଯିବନି କି ତମେ? ତମ ମାଆଙ୍କ ପାଖରେ ରହିଲେ ତମ ମା ଆଉଥରେ ଅଣ୍ଡା ଦେଲାଣି ତମକୁ କାମୁଡ଼ିକି ମାରିଦେବ। ହଁ, ତେଣୁକରି ଏଇଠି ତମ ନୂଆ ଘର। ଏତେ ସବୁ ଛାଡ଼ିଲେ, ଆମେ କେତେଟା ଛାଡ଼ିଲେ ଏବେ? ଏଗୁଡ଼ା 11ଟା ଛାଡ଼ିଲେ ଯେ 11ଟାରୁ ଆ ଦେହରେ ମାନେ ଗୋଟେ ଗୋଟେ ଛାଡ଼ିଲା ଭଳିଆ ବି ଦେଖାଯାଉନାହାନ୍ତି। ଆସ, ପଳେଇ ଆସ। ସେମାନେ ତାଙ୍କର ଉଡ଼ୁଥାନ୍ତୁ ତାଙ୍କ ନୂଆ ଘର, ସେଇଟାରେ ଖାଲି ବଜେଇ ଜାନା ଆସ, ଆଣେ ନେ, ସେଇଟା ସେ ନେ ଯା। ତମେମାନେ ସେଇଠି ନୂଆ ଘରେ ଥାଅ। ଏବେ ଦେଖିବା କିଛି ଦିନ ପରେ କ'ଣ ହେଉଛି କ'ଣ ନାହିଁ। ଟିକେ ଟିକେ ପାଣି ଦେଇଦେ, ବେଶୀ ନାହିଁ। ଏଇଟା ହଁ, ଅଳ୍ପ ଅଳ୍ପ ପାଣି ଦେବୁ, ବେଶୀ ପାଣିର ଗଛ ନୁହେଁ ଇଏ। ଅଳ୍ପ ଅଳ୍ପ ପାଣି ଦେ। ଏଇଟା ବି ଦେଇଦେ, ଏଇଟା ବି ଦେଇଦେ। ଏବେ ଗୋଟେ ଛୋଟିଆ ପିଲାଟେ ଆକ୍ଚୁଆଲି ଆସିଥିଲା, ତ ସିଏ ଏତିକ ସବୁ ଦେଇକି ଗଲା। ଅନଫର୍ଚୁନେଟଲି ସେ ଏତିକି ଗିଫ୍ଟ କରିଦେଲା। ଅନଫର୍ଚୁନେଟଲି ତ ଭିତରକୁ ବି ଡାକି ପାରିଲିନି। ଭିତରକୁ ଏଥିପାଇଁ ଡାକି ପାରିଲିନି, ଆକ୍ଚୁଆଲି ମୋ ବୋଉ ଯିଏ ଗାଁରେ ରୁହନ୍ତି, ଆମ ଘର ନାଉଗାଁ, ଜଗତସିଂହପୁର ନାଉଗାଁ ବ୍ଲକ ଛକ ବୋଲି ଗୋଟେ ଜାଗା ଅଛି, ତ ସେଇଠି ଆମ ଘର। ମୋ ବାପା ବୋଉ ଗାଁରେ ରୁହନ୍ତି। ତ ବୋଉ ଆମର ଏଜ୍ ହେଇଗଲାଣି, 70 ଏଜ୍। ଆକ୍ଚୁଆଲି ସେ କ'ଣ କରିଛି କି ଚେୟାରରେ ବସି, ତାକୁ ହାଇ ଡାଇବେଟିସ୍। ତ ସେ ମୋ ଯିଏ ପୂର୍ବ ଭିଡ଼ିଓ ଦେଖିଥିବେ, ସେ ମୋ ଘରକୁ ଆସିଥିଲେ। ପର୍ସନାଲ୍ ବ୍ଲଗ୍ ମୁଁ ଯେହେତୁ ଦେଖାଏନି, ତ କିଛି କହେନି ମୁଁ। ସେଇଠି ରହୁଥିଲେ, ତ ଏବେ ସେ ପଳେଇଛି, ଗାଁରେ ରହିଛି, ଗାଁ ଛାଡ଼ିକି ରହିପାରେନି ସେ। ଅନଫର୍ଚୁନେଟଲି କ'ଣ ହେଇଛି କି ସେ ବସୁଥିଲା ଚେୟାରରେ, ଚେୟାରଟା ପଡ଼ିଗଲା, ଚେୟାରରେ ବସି ପାରିଲାନି। ତିନିଟା ଗୋଡ଼ ଲାଗିଥିଲା, ଗୋଟେ ଗୋଡ଼ ଲାଗିନଥିଲା, ତ ଯାହାଫଳରେ ପଡ଼ିଗଲା। ପଡ଼ିକି ଏମିତି ମାନେ ପଡ଼ିଗଲେ ନର୍ମାଲ୍ ବେସିକାଲି କ'ଣ ଭରା ଲଗେଇଦିଅ, ଭରା ଲଗେଇଦେଲେ ପାପୁଲିଟି ତାର ଭାଙ୍ଗି ଯାଇଛି। ଆଉ ଏଇଠୁ
ये उंगली सारा टूट गया और ये वाला इधर से टूट गया।
ହଁ, ଏଇଠୁ ମାନେ ହାଡ଼ଟା ଭାଙ୍ଗିକି ଏଇଠୁ ବାହାରି ଯାଇଛି। ବହୁତ କଷ୍ଟରେ ଥିବ। ମୁଁ ଆଉ କ'ଣ କହିବି, ମୋତେ ଭଲ ବି ଲାଗୁନି। ସେତେବେଳେ ଶୁଣିକି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି, ଘରେ ଥିଲି। ମୋତେ ଯାହା ବି ହେଲେ ରାତି ଆଜି ଯିବାକୁ ପଡ଼ିବ। ତ ମୋତେ ଯାଉ ଯାଉ ଏବେ ସେ କେଉଁଠି ଅଶ୍ୱିନୀ ହସ୍ପିଟାଲରେ ବୋଧେ ଆସୁଛି, ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ହେବ, ସେଇଠି ତା'ର ଅପରେସନ୍ ହେବ। ତ ମୋତେ ଗୋଟେ ଦିନ ରହିବାକୁ ପଡ଼ିବନି। ବାକି ଆରୁ ଆଉ ସେଇ ଯେଉଁ ପିଲାଟି ମୁଁ ଆଜି ଦେଖେଇଥିଲି, କାଲି ଯେଉଁ ପିଲାଟି ଦେଖେଇଥିଲି, ସିଏ ଆଉ ଜଣେ ଆମ ଘରେ ରୁହନ୍ତି, ଭିତରେ ଦେଖିଦିଅନ୍ତି ସିଏ। ତିନି ଜଣ ମାଉସୀ ବୋଲି ସିଏ ତିନି ଜଣ ମିଶିକି ସବୁ ଗୋଟେ 2 ଦିନ ଆଡ଼ଜଷ୍ଟ କରିବେ। ଆପଣମାନେ ବି ଟିକେ ଗୋଟେ 2 ଦିନ ଟାଇମ୍ ଦେବେ। ଯଦି ଆକ୍ଚୁଆଲି ମୁଁ ନ ଆସିପାରେ, ମୁଁ ଚେଷ୍ଟା କରିବି, ମାନେ ଅପରେସନ୍ ସରିଲେ ତ ମୁଁ ପଳେଇ ଆସିବି, ମୁଁ ରହି ତ ପାରିବିନି। ଯଦି 10 ଦିନ ବି ଆଡ଼ମିସନ୍ ଥିବ, ଭାଇମାନେ ମୋର ଅଛନ୍ତି, ତିନି ଭାଇ ମୋ ଉପରେ, ତ ସେମାନେ ଆଡ଼ଜଷ୍ଟ କରିଦେବେ, ମୁଁ ପଳେଇ ଆସିବି। ତ ରାତିରେ କି ଏବେ କାମ ସାରିକି ସମସ୍ତଙ୍କୁ ଖାଇବା ପିଇବା ଦେଇକି ମୋତେ ଯିବାକୁ ପଡ଼ିବ। ଯଦି ଭିଡ଼ିଓ ଗୋଟେ 2 ଦିନ ନ ଆସିପାରେ, ପ୍ଲିଜ୍ କ୍ଷମା କରିବେ। ଆଉ ଯାହା ବି ହେଲେ ବୋଉ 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 ଉପରେ ଆଉ ମା ଉପରେ ଆଉ କିଏ ନାହିଁ। ମୁଁ ସେଥିପାଇଁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦେଇଥିବି, ଦେଖିଥିବେ। ମୁଁ ଯାଏ ଆଗ ତାଙ୍କ କଥା ବୁଝିକି ଆସେ, ବୋଉ କଥା ସେ ନ ଦେଖିଲେ କାନ୍ଦିବ ପୁଣି। ତାକୁ ମାରୁନାହାନ୍ତି ସେଗୁଡ଼ା ଏଗୁଡ଼ା ଦେଖନ୍ତୁ, ତାଙ୍କୁ ଦେଖିକି କେମିତି ସରେଣ୍ଡର କରିଦେଉଛନ୍ତି। ତାକୁ କାମୁଡ଼ିବେ କିରେ? ଦେଖିବା, ଛାଡ଼ିଲା, ତାଙ୍କ ପାଖକୁ ଛାଡ଼ିବାକୁ କାମୁଡ଼ିବେ? ଦେଖିବା, ଛାଡ଼ିଲା, ଛାଡ଼ିଲା, ଦେଖିବା, ଛାଡ଼ିଲ, ଖୋଲ, ଦେଖିବା।
देसी कुत्ते तो बच्चे, देसी कुत्तों को कुछ नहीं करते।
ତାକୁ କାମୁଡ଼ିବେନି?
कालू तो कुछ नहीं करता।
ଇଏ କାମୁଡ଼ିବ, ଦେଖି, କାମୁଡ଼ିବନି, ନାଇଁ, କାମୁଡ଼ିବନି, କାମୁଡ଼ିବନି। ଏ ସରେଣ୍ଡର କରିଦିଅନ୍ତି ତ ସେମାନେ ମାରନ୍ତିନି। ଏ ସରେଣ୍ଡର ନ କଲେ ନାଇଁ। ଟିକେ ବଡ଼ ହେଲେ ଆମେ ତାଙ୍କୁ ବାହାରେ ୟାଙ୍କର ସାଥିରେ ରହିଲେ ବି ଇଏ କେତେ ହେଲ୍ଦି ଅଛନ୍ତି। ଖାଇବେ ତ ଆମରି ପାଖରେ, ବଟ୍ ବାହାରେ ତ ବୁଲିପାରିବେ। କାଶ ଏମାନେ ଶିଖନ୍ତୁ ଟିକେ ତାଙ୍କ ସାଥିରେ। ବନ୍ଦ କଲୁ, ଦେଖିବା, ବନ୍ଦ କଲୁ, ହଁ, ବନ୍ଦ କଲୁ, ଚାପି ହେଇଯିବ, ଚାପି ହେଇଯିବ। ହଁ, ଦେଖିବା, ଦେଖିବା, ମାରିବନି, ମାରିବନି। ତାଙ୍କୁ କିଛି କରୁନାହାନ୍ତି, ମୁଁ ତ କିଛି କରୁନାହାନ୍ତି ତ? ହେଁ, କିଛି କରୁନାହାନ୍ତି। ଯାଆନ୍ତୁ, ଟିକେ ବଡ଼ ହେଇଯାଆନ୍ତୁ, ଏତିକି ବଡ଼ ବଡ଼ ହେଇଯାଆନ୍ତୁ, ଏତିକି ଏତିକି ବଡ଼ ବଡ଼ ହେଇଯାଆନ୍ତୁ। ଘୁଷୁରୀ, ହଁ, ଘୁଷୁରୀ ଏତିକି ବଡ଼ ହେଇଯାଆନ୍ତୁ, କିଛି କରୁନାହାନ୍ତି।
4 महीने का है।
ହଁ, 4 ମହିନା ନା, ଘୁଷୁରୀ ଏତିକି ହଉ, ତାପରେ ଆମରି ଘର ପାଖରେ ଆଙ୍କୁ ଛାଡ଼ିବା, ଏଇଠି ଛାଡ଼ିବା। ଆଉ ଆହୁରି ବି ଚାରିଟା ଡଗ୍ ଆକ୍ଚୁଆଲି ଭୁବନେଶ୍ୱରରେ ତାକୁ ତା ମାଆଟା ପିଟି ଦେଇଛି, ଆଉ ତାର ଗୋଟେ ଆଖି କ'ଣ ମାନେ ମାଆଟାକୁ ଆକ୍ସିଡେଣ୍ଟ କରି ମରିଯାଇଛି ଭାଇ ମୋର ଜଣେ। ତ ତାକୁ ବି ସେ ଚାରିଟା ଡଗ୍ ବି ଆଣିବାକୁ ପଡ଼ିବ, କାରଣ ତାର ନାହିଁ, ତା ମା ମରିଯାଇଛି, ବହୁତ ଅସୁବିଧାରେ ସେ ଅଛି। ଆଉ ବହୁତ ଭାବୁଥିବେ ଆପଣ, ମାଇଣ୍ଡରେ ଆସୁଥିବ କି ବହୁତ ସାରା ସେ ଯେଉଁ କିଏ କିଏ ଅଛନ୍ତି, ମୁଁ କେଉଁ ଅନୁଷ୍ଠାନ ନାଁ ନେବାକୁ ଚାହୁଁନି, ସେଗୁଡ଼ା ସବୁ ଫ୍ରଡ଼୍। ଆପଣ ଭାବୁଥିବେ ସେ ଯେଉଁ ରିଲ୍ସ ବନେଇକି ଛାଡ଼ି ଦେଉଛନ୍ତି ଏତେ ସେତେ, ସେଗୁଡ଼ା ସବୁ ନୁହନ୍ତି, ସେଗୁଡ଼ା ମଣିଷ ନୁହନ୍ତି, ସେଗୁଡ଼ା ଫ୍ରଡ଼୍ ଗୁଡ଼ାକ। ସେମାନେ କେବଳ ପଇସା ପାଇଁ NGO ସଂସ୍ଥା ଖୋଲିଥାନ୍ତି, ତାକି ତାକୁ NGOରେ ପଇସା ଆସିବ। ଆଉ କାରଣ ଯେଉଁଟା ଆକ୍ଚୁଆଲି ତୁମେ ଲକ୍ଷ୍ୟ କରିଥିବେ, ଯଦି ଜେନୁଇନ୍ ଗୋଟେ ଡଗ୍ଟେ ପଡ଼ିକି କେଉଁଠି ପଡ଼ିଥିବ, ତାଙ୍କୁ କଲ୍ କରିବେ, ସେମାନେ ଆସିବେନି। କହିବେ ହଁ ଇଏ କର, ସେୟା କର, ଆକୁ ଫୋନ୍ କର, ତାକୁ ଫୋନ୍ କର, ଫ୍ରଡ଼୍ ଗୁଡ଼ାକ। ତ ଆମକୁ ହିଁ ଷ୍ଟେପ୍ କିଛି ନେବାକୁ ପଡ଼ିବ। ଭୁବନେଶ୍ୱର ମୁଁ ଯାଉଛି, ଆଜି ଯିବି, ଦେଖିବା କାଲି ଯଦି ହେବ ମୁଁ ସେ ଭାଇଙ୍କୁ କହିକି ସେ ଚାରିଟା ଡଗ୍ ନେଇ ଆସିବି। ସେଇ ଦେଶୀ ଡଗ୍, ବଟ୍ ଆମକୁ କେଉଁଠି ଏପଟେ ହେଲେ ଏପଟେ କେଉଁଠି ବୁଲିକି ରହିଯିବେ ପଛେ, ଖାଇବେ ପିଇବେ, ଏତେ ସାରା ଜାଗା ଅଛି, କିନ୍ତୁ ଖାଇବାକୁ ତ ଦେଇପାରିବା ଆମେ। ନ ରଖିପାରିଲେ ଆଟଲିଷ୍ଟ ଇଏ ଯେମିତି ଅଛନ୍ତି, ହେଲ୍ଦି ଅଛନ୍ତି, ଆମରି ଘରେ ତ ଖାଇକି ବଡ଼ ହୃଷ୍ଟପୁଷ୍ଟ ହେଇକି ଅଛନ୍ତି, ଏତେ ବଡ଼ କଲୋନୀଟା, ବଟ୍ ଏମାନେ ଆଙ୍କୁ ଆକ୍ସେପ୍ଟ କରିବା ଦରକାର, ଆଉ ସେ ଚାରିଟାକୁ ବି ଆକ୍ସେପ୍ଟ କରିବା ଦରକାର। ଆଉ ଆଡ଼ପ୍ସନ୍ ପାଇଁ ଏତେ ସାରା ଦେଖ ଡଗ୍ ପକେଇଲେ, ସ୍ପିଚ୍ ଡଗ୍ କି ଫରେନ୍ ଡଗ୍ ପକେଇଲେ ଏତେ ସାରା ମେସେଜ୍ ଆସୁଛି, କିନ୍ତୁ ଆମ ଦେଶୀ ଡଗ୍ ପାଇଁ ଏ ଦୁଇଟା ସେଦିନଠୁ ରହିଲେଣି, ଗୋଟେ ମେସେଜ୍ କେହି କହିନାହାନ୍ତି ୟାଙ୍କ ଭିତରେ।
वो तो सारे ब्राउन है। के लिए फोन कर दिए।
ହଁ, ହ୍ୱାଇଟ୍ କଲର୍ଟା ପାଇଁ ସିଏ ଲାବ୍ରାଡର ଭଳି ଦେଖାଯାଉଥିଲା ବୋଲେ ତାକୁ ପାଇଁ ଫୋନ୍ କଲେ, କିନ୍ତୁ ୟାଙ୍କ ପାଇଁ ଦେଖ ଫୋନ୍ କରୁନାହାନ୍ତି। ଠିକ୍ ଅଛି, ଏ ଦୁଇଟା ଆଉ ଚାରିଟା ଆସିବେ, ଛଅଟା ତ କିଛି ନାହିଁ, ମୁଁ ରଖିବି ପଛେ, ଏଇଠି ନ ରଖିଲେ ବାହାରେ ରଖିବି, ଖାଇବାକୁ ଦେବି, କିନ୍ତୁ ରଖିବି। ଏମିତି ମୋ ଆଖି ଆଗରେ ପଡ଼ୁଥିବ ସହିପାରିବିନି, ରଖିବି। ଆଉ ବାବୁନିରେ ଦୁଷ୍ଟ ହେବନି, ମୁଁ ପଳେଇବି ନା, ହଁ, ମୁଁ ପଳେଇବି, କଟକ ପଳେଇବି। ହଁ, ହେବନି। ହଁ, ସବୁ ଛୁଆ ଗୁଡ଼ାକ ଟିକେ ଟିକେ ଦେଖିଦେଉଥିବ ଦୁଇ ଜଣ ଯାକ, ଆଉ ମୁଁ ସେ ମାଉସୀଙ୍କୁ କହିଦେବି, ସିଏ ବି ଦେଖିଦେବେ। ମୁଁ ଆସିବି, ଯଦି ଗୋଟେ 2 ଦିନ ଲେଟ୍ ହୁଏ, ଭିଡ଼ିଓ କଲ୍ରେ ମୁଁ CCTVରେ ସବୁବେଳେ ଦେଖୁଥିବି। ହଁ, ଆଉ ତୁମକୁ ବତେଇ ବୁତା ଦେବି, ସବୁବେଳେ ଭିଡ଼ିଓ କଲ୍ରେ ଦେଖିଦେବୁ ଟିକେ। ହଁ, ଖାଲି ଟିକେ ଟିକେ ଡର ଲାଗିବନି ତ ତୋତେ ତାକୁ ବାଉ? ଡର ଲାଗିବନି ତ ଡାଇନା, କାଳୁ, ଡୁଗୁ, ପିଟୁ? ହଁ।
कालू को मारूंगा।
ନାଇଁ ନାଇଁ ନାଇଁ, କାହାକୁ ମାରିବୁନୁ, କାଳୁକୁ ଜମା ବି ଖୋଲିବୁନୁ ଗୋଟେ ଥର ବି। ହଁ, ଆଉ ସମସ୍ତେ ପଛେ ଇଏ କରନ୍ତୁ, ଏଇଠି ମୁଁ ବୁଝିବି, ମୁଁ ଗୋଟେ ଚେଷ୍ଟା କରି ଜଲ୍ଦି ଆସିବାକୁ। ହଁ, ଆଉ ମୁଁ ପଳେଇବି, ଠିକ୍ ଅଛି। ଆଉ କ'ଣ ଭିଡ଼ିଓ? ହଁ, ସେ ତାଙ୍କ ହାତରେ ଖେଳୁଛନ୍ତି ବା, ତାଙ୍କ ହାତରେ ଖେଳୁଛନ୍ତି, ତାଙ୍କ ହାତରେ ଖେଳୁଛନ୍ତି। ଠିକ୍ ଅଛି, କ'ଣ ଆଉ ଭିଡ଼ିଓ ବନେଇବି? ଆଉ ମୋତେ ଭଲ ଲାଗୁନି, ଜମା ବି ଭଲ ଲାଗୁନି, ସତ କଥା, ମାନେ ଭାରି ଇଏ ଲାଗୁଛି। କ'ଣ ଏ ମ୍ୟାଟରରେ ଭିଡ଼ିଓ ବନେଇବି? ରଖୁଛି ମୁଁ, ମୋତେ ଯିବାକୁ ପଡ଼ିବ କଟକ। ଆଉ କାଲି ପରଦିନ ଯଦି ଭିଡ଼ିଓ ନ ଆସେ ତ ମାଇଣ୍ଡ କରିବେନି, ଜାଣିଥିବେ ମୁଁ ମେଡ଼ିକାଲ କାମରେ ଯାଉଛି, ମୋ ମାଆଙ୍କର ହାତ ଭାଙ୍ଗି ଯାଇଛି। ଠିକ୍ ଅଛି, ରଖୁଛି।
କାଲି ଦେଖା ହେବ। କାଲି ତ ଆଉ କ'ଣ କହିବି, ସବୁଦିନ କୁହେ କାଲି ଦେଖା ହେବ, କାଲି ଦେଖା ହେବ, ପରଦିନ ଦେଖା ହେବ, ମୁଁ ସେତିକି ବି ଜାଣିନି। ଯେଉଁଦିନ ଦେଖା ହେବ, ଫିର୍ ବି ଚେଷ୍ଟା କରିବି ଜଲ୍ଦି ଆସିବାକୁ। ରହିଲି, ଟାଟା। ଘୁଷୁରୀ ତ ହଇରାଣ କରିଦେଲେ କିରେ ସିଏ। ଘୁଷୁରୀ ହିଁ ତ ଫାଷ୍ଟ ଆସିଥିଲା ଆମ ଘରକୁ, ତାପରେ ତାଙ୍କ ମା ବାପା ସମସ୍ତଙ୍କୁ ଡାକି ଆଣିଲା। ଇଏ ଏଠି ଶୋଇଛନ୍ତି, କିନ୍ତୁ ଏ ଦୁଇଟାକୁ ଆମର ଦେଖ ହଇରାଣ କରୁନାହାନ୍ତି। ହଁ, ଦେଖ ତ, ଖେଳିକି ତା ହାତରେ ଉଠ। ଏ ଘୁଷୁରୀ, ତତେ ଡରେଇ ଦେଉଛନ୍ତି ଘୁଷୁରୀ। ସିଏ ବା ମହା ବାଳୁଙ୍ଗାରେ।